ଆଜି ହାଟ କରିବାକୁ ଆସିଛୁ ଆମେ ବୋଉର ମୋର। ବୋଉ ତା ନାତୁଣୀ ପାଇଁ ସବୁ କିଣାକିଣି କରିବାକୁ ଆସିଛି ଆଜି।
କୁହ, ତମ ଏଇ ଦିଟା ଭିତରେ କାଲି କୋଉ ସାର୍ଟଟା ପିନ୍ଧିବ?
ଭାଉଜ, କ'ଣ କାଲି ଭୋଜି ହବ ଟି?
ଲୋକ କମେଣ୍ଟ କରୁଛନ୍ତି ଯେ କିଛି କାମ କରୁନି। ଖୁଡ଼ି, ଆମେ ଆଇଛୁ ବୋଲି ହେଉଛି ନା କ'ଣ? ଏଠି ଆମର ବଚ୍ଚା ପାଟି ମାନେ ବସି ପଡ଼ିଲେ ଖାଇବା ପାଇଁ। ଆଉ ତମେ କିଏ ଦେବ ଖାଇବାକୁ? କାହାକୁ ବସି ପଡ଼ିଛ ଖାଇବା ପାଇଁ? କ'ଣ ଖାଇବ? ଆଉ କ'ଣ? ମଟନ କିଏ ଖାଇବ? ଆମ ଛତୁ ତରକାରୀ କିଏ ଖାଇବ? ମଟନ ପୁରା ମହୁ ଭଳିଆ କରିଦେଇଛି ଗୋଟେ ତରକାରୀ। ହଉ ଯା।
ଭାତ ଖାଇ ରଖୁନୁ, ଭାତ ଖାଇବି। ମାଉସୀ ଟେଷ୍ଟି ଟେଷ୍ଟି ଦେଖେଇଦେଲୁ।
କେମିତି ହେଇଛି ପୁଅ? କେମିତି ହେଇଛି?
ମାଉସୀ, ଟେଷ୍ଟି।
ଜଗା ଜଗା ଥୁଅ, ଜଗା ଥୁଅ, ଜଗା ଥୁଅ। ହଉ କର।
କ'ଣ ନାହିଁ?
ସେ କର, ସେ କରିଦେ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 7ଟା। ବଟ୍ ବର୍ତ୍ତମାନ ସୁଦ୍ଧା ବି ଭାଇ, ମାମା ଆଉ ଭାଉଜରେ କେହି ଆସିନାହାନ୍ତି, ଛୁଆ ଆସିନାହାନ୍ତି, ଘର ପୁରା ଖାଲି। ଆଉ ଫାଇନାଲି ଚୁଙ୍ଗୁଡ଼ି ଡାକି ଦେଇଛି ଚିଲିକି। କ'ଣ କରୁଛୁ କ'ଣ? ତା ପେଟ କାହିଁ ଚବୁଛୁ? ତ ଚୁଙ୍ଗୁଡ଼ିର ଚିଲି ଟିକେ ଘରେ ରହିବେ, ମୁଁ ବି ଚାଲିଲି ଟିକେ କାମରେ। घर में बैठ के क्यों बोर हो, चलो घूमने चलते हैं।
लवर्स पॉइंट लग रहा है ये।
କଂଗ୍ରାଚୁଲେସନ୍। ତମକୁ ନୁହଁ। ତ ଏଇଟା ପ୍ରଥମ ଆଲବମ୍ ନା?
ଫାଷ୍ଟ ଚ୍ୟାନେଲର ଫାଷ୍ଟ।
ଫାଷ୍ଟ ଆଲବମ୍ ଲଞ୍ଚ ହେଇଗଲା।
ଏଣ୍ଟରଟେନମେଣ୍ଟ।
ସିପ୍ରାମିତ ଏଣ୍ଟରଟେନମେଣ୍ଟରେ ଆମେ ଲିଙ୍କ ତଳେ ପକେଇଦେବା।
ସମସ୍ତେ ସବସ୍କ୍ରାଇବ କରିବେ।
ତ ତ ୟାଙ୍କୁ ଓଡ଼ିଆ ଜଣା ନାହିଁ, କିନ୍ତୁ ଗୀତର ବିଟ୍ ଭଲ ଲାଗିଲା।
ବି ଏହି ପକେଇଛି।
क्या सच सच बोल रहा हूँ?
हाँ, नहीं, सच्ची में मुझे गाना नहीं समझ में आया, पर बीट मुझे बहुत पसंद आया।
ତ ସାଙ୍ଗମାନେ, ଭାଇଙ୍କି ପ୍ରଥମ ଥର ପାଇଁ ଆଣିଥିଲି ଗୋଟେ ମ୍ୟୁଜିକ୍ ଲଞ୍ଚରେ। कैसा लगा ଏକ୍ସପିରିଏନ୍ସ?
शानदार एक्सपीरियंस था।
ଆକ୍ଚୁଆଲି କ'ଣ କି, ଏବେ ତ ଚୁଙ୍ଗୁଡ଼ିର ସିଚୁଏସନ୍ ଜାଣିଛନ୍ତି, କୁଆଡ଼େ ଯାଇ ହେଉନି। ବଟ୍ ଆମର ଯେତିକି ଫ୍ରେଣ୍ଡ ସର୍କଲ୍ ଅଛି, କାହାର କେତେବେଳେ ଇଭେଣ୍ଟ ଫିଭେଣ୍ଟ ହେଲେ ତ ସବୁ ଜିନିଷ ତ ରଖିବା ପାଇଁ ପଡ଼ିବ, କାହିଁକିନା ସବୁ ଜିନିଷ ଯେମିତି ଆମେ ଗୋଟେ ଫ୍ରେଣ୍ଡ ସର୍କଲ୍ ବନେଇଛେ, ସବୁ ଜିନିଷ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆସିଥିଲୁ, ତାଙ୍କର ମ୍ୟୁଜିକ୍ ଗୋଟେ ସେ କଲେ, ତ ଯାହାର ଲିଙ୍କ୍ ମୁଁ ତଳେ ଦେଇଦେବି। ଆଉ ବାକି ଯେହେତୁ ମୁଁ କହିଲି ଏକୁଟିଆ କାହିଁ ଯିବି, ଭାଇ ଏକୁଟିଆ ଥିଲେ, ଆଜି ସଣ୍ଡେ ଥିଲା, ତ ନେଇ ଆସିଲି। ବହୁତ ଭଲରେ ଟିକେ ଏନ୍ଜୟ ବି କଲୁ। ଆଉ ଏଇ ଜାଗାଟା ପଟିଆରେ ଆସିକି ଆଙ୍କୁ ଲାଗୁଛି କି ଭଲ ଜାଗା ଗୋଟେ ଆଇଛନ୍ତି ବୁଲାବୁଲି କରିବା ପାଇଁ, ନାଇଁ?
କଣ ହେଲା? ଡେଉଁରିଆ ପଡିଛି ବୁଝୁ କାର ଆପଣ ଡଉରିଆ ହଁ।
ଧନ ଆସିଗଲା ମାମୁଁ ଘରୁ। କ'ଣ କୁଆଡ଼େ ଏ କ'ଣ ଏମିତି କ'ଣ ଦୁଷ୍ଟ ହେଇଯାଇଛି?
ଆଗରୁ ତାକୁ ରଗା ହଉଥିଲା, କିଛି ହଉନଥିଲା। ଏବେ ଟିକିଏ ଖାଲି ରାଗିଦେଲା କଣ ତ ଝିଅ ଆସିଲା ତ ମତେ ଭଲ।
ଆଉ ଡୁଡୁଲ ମ୍ୟାଡ଼ାମ ଶୋଇଛନ୍ତି। ଆଉ ଇଏ ଦେଖ ମ୍ୟାଡ଼ାମ, ତାଙ୍କ ଭଉଣୀ କ'ଣ ପୁରା ଦୁଷ୍ଟ, ନମ୍ବର ୱାନ୍ ଦୁଷ୍ଟ ହେଇଗଲେଣି।
ଭଉଣୀ ଆସିଲାଣି, ଦୁଷ୍ଟ କଣ?
ଧନ, ମୁଁ ପାଠ ପଢ଼ିଦେବ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ତମେ ଆଗ ସିଧା ବସୁନ, ଏମିତି କ'ଣ ମୁହଁଟା କରୁଛି? ଆରେ ଇଏ କ'ଣ?
ହଉ, ଆଣିଛନ୍ତି, ଆଗ ପାଠ ପଢିଦେବା, ତାପରେ।
ଏଇଟା କ'ଣ କହିଲ? କୋଉ ଚିଠା? ପୂଜା ଚିଠା। ତ ସାର୍ଙ୍କ ଘରକୁ ଆସିଥିଲୁ, ପୂଜା ଚିଠା ନେଇଗଲୁ ଭାଇନାଙ୍କ ଠାରୁ। ଚାଲ ଯିବା। ଦେଇଦେ ଦେଇଦେ। ଚୁନୁ, କ'ଣ କ'ଣ ଆଣୁଛୁ? ହଉ, ଟାଟା। ଚାଲ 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 ଚାଲ, ମୁଁ ପଛରେ ଅଛି, ଚାଲ ଯାଅ, ଟାଟା।
ଭାଉଜ, କ'ଣ କାଲି ଭୋଜି ହବ ଟି? ତ ଆମେ ଲାଗି ପଡ଼ିଛୁ ଦିଅର ଭାଉଜ ପୁରା ଘର ସଫେଇରେ। ଘରକୁ ପୁରା ଚାଲ, ଆଜି ପୁରା ଚକାଚକ କରିଦେବା। ଆଜି ଯାହା ମାର୍କେଟିଂ କରିବା ସନ୍ଧ୍ୟାବେଳେ ଯାଇକି ସବୁ।
ତମର ମୋର ଯିବା।
ନା, ତମକୁ ନେବିନି। ଆଉ ଗୋଟେ ସରପ୍ରାଇଜ ଅଛି, ତମକୁ କହିବି କରିବା ଆଉ।
ତ ଧୋଇଦେଲେ।
ହୁଁ ହୁଁ ତ ଚାଲନ୍ତୁ ସାଙ୍ଗମାନେ, ଏଠି ଭାଉଜ ଲାଗି ପଡ଼ିଛନ୍ତି ସଫାସଫି କରିବାରେ। ଘର ପୁରାପୁରି ଅସନା ମସନା ହେଇଛି ଉପର ପୁରାପୁରି, ତାକୁ ପୁରା ରେଡ଼ି କରିଦେବା। କାଲି ଏକୋଇଶିଆ ପୂଜାକୁ, ତା ବାଦେ ଝିଅର ନାଁ ରିଭେଲଟା ବି କାଲି ହବ, ସରପ୍ରାଇଜ ହେଲା।
କଙ୍କି ନା ବିରୁଡ଼ି ଗଲା କଙ୍କି ବୋଲ ମାଇଲା।
ଝୁନାନୀଙ୍କର ଫାଷ୍ଟ ନା ତମର? ଝୁନାନୀଙ୍କର ସବୁ ଫାଷ୍ଟ ନା?
ମାନେ 21 ତମର କାଲି ପୁରା ଆଗ ଆଜିଠୁ ଦିଆସରିଲାଣି। ଯାଉ, ଆମ ଝିଅ ପିନ୍ଧିବା ବଢ଼ିଆ ଲାଗୁଛି।
କାଲି ସକାଳେ ପିନ୍ଧିଦେବା।
ସାବୁନରେ କାଲି ସକାଳେ ଗାଧେଇ ଦେଇକି ପିନ୍ଧିଦେବା।
ଜୁନାନୀଙ୍କ ଜିନିଷ ସବୁ କାମରେ ଆସିବ। କ'ଣ କ'ଣ ଏକ୍ଜାମରେ ପଡ଼ିଥିଲା? ହଁ।
କାହିଁ କହିଲୁ ଘର ପୋଛୁଛି? ଦେଖ, ଘର ପୋଛୁଛି, ଦେଖ ତମ ସ୍ତ୍ରୀ। ପିଲାଟା ଏତେ କାମ କରୁଛି, ଲୋକ କମେଡ଼ି କରୁଛନ୍ତି ଯେ କିଛି କାମ କରୁନି, ଖାଲି ବହୁଛି ଖଟରେ ଯାଇକି। କ'ଣ ପ୍ରିୟା?
ସମସ୍ତେ କମେଣ୍ଟ କରୁନାହାନ୍ତି, ଏ ଜଣେ ଭଲ କମେଣ୍ଟ ବି କରୁଛନ୍ତି।
ହଉ।
ଏ ସେ ଫ୍ରିଜରୁ ତାର ବନ୍ଦ ଅଛି ଦଉଛୁ। ଆମେ ଦି ଜଣ ସଫିସିଏଣ୍ଟ ନା, ଆଉ କିଏ କରୁ କି ନ କରୁ, ନା କ'ଣ ଭାଉଜ? ଦିଅର ଭାଉଜ ଯୋଡ଼ି ମସ୍ତ, ଦିଅର ଭାଉଜ ଯୋଡ଼ି ମସ୍ତ। ସବୁ ଆରେଞ୍ଜମେଣ୍ଟ ଚାଲିଛି ଧୀରେ ଧୀରେ କରିକି। ଏବେ ଟିକେ ଦାଦାଙ୍କୁ ଡକେଇବି, ଦାଦା ଆସିଲେ ସବୁ କାଲି କ'ଣ ଯେଉଁ ରୋଷେଇ ହେବ ତା ଆଇଟମ୍ ତ ସବୁ ଚିଠା ପିଠା କରିଦେବା। ଆଉ ମୁଁ କାଲି ଭାବିଛି ବେବିର ଗୋଟେ ଯେଉଁ ନେମ୍ ରିଭେଲର ଗୋଟେ ସେରିମନି କରାହୁଏ, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର କରିବା ପାଇଁ। ଆରେ, ତମରି ବିଷୟରେ କୁହାହେଉଛି। କାଲି ତମ ନାଁଟା ସମସ୍ତଙ୍କୁ ଜଣାଯିବ, ତାକୁ ଟିକେ ଭଲରେ କରିବା।
ଆମ ଗୁଡୁଲୁ ନାଁ କ'ଣ ଦିଆହବ କାଲି କୁହାହବ।
ହଁ। ହଉ ଡୁଡୁଲୁ, ତମରି କାମରେ ସବୁ ଲାଗିଛୁ ଆମେ, ହେଲା। ଓ ସୁନୁରି, ସାଥି ସାଥି ଉଠିକି ଝିଅ ପାଖକୁ ପଳେଇ ଆଇଲ।
ଗୋଡ଼କୁ ହାତକୁ ସବୁ ଧରି ପକଉଛି। ଜୁନି ସବୁ ଧରି ଦଉଛି।
ଯାହା ହଉ, ତମେ ସବୁ ଠିକ ଟାଇମରେ ଆଇଛ, ହେଲା। ଯାହା ଯାହା ଦାୟିତ୍ୱ ଦେବି, ସବୁ ଦାୟିତ୍ୱ କାମ କାଲି ସବୁ ଆଣିକି ଦବ, ନା କ'ଣ ଭାଉଜ? ଫୁଲ ଫୁଲ ଆଉ ଗୋଟେ ସ୍ପେଶାଲ ଦାୟିତ୍ୱ ଦେବି, ସେ ଦାୟିତ୍ୱଟା ତମେ କମ୍ପ୍ଲିଟ୍ କରିବ, କାହିଁକିନା ମୁଁ ଏପଟ ସେପଟ ହେବି, ହେଲା।
କୁହ, ତମ ଏଇ ଦିଟା ଭିତରେ କାଲି କୋଉ ଶାଢ଼ୀଟା ପିନ୍ଧିବ?
ଏଇଟା ମୁଁ ନେଇକି ପଳଉଛି। ଏଇଟା ବଢିଆ ଲାଗୁଛି। ବଢିଆ ଲାଗିଲା। ଏଇଟା ବି ସ୍ମୁଥ ହବ ନା?
ହଉ, ଏଇଟା ପିନ୍ଧିବି, କିନ୍ତୁ ଏଇଟା କୋଉଠୁ ଆଣିଛି ଆପଣମାନେ, ଏଇଟା ଇନଷ୍ଟାଗ୍ରାମରୁ ପାଇଛି ଏଇଟା। ତାପରେ ଏଇଟା କୋଉଠୁ ସବୁ ଝଡ଼ଗଲା?
ଦୋକାନ କରୁଛନ୍ତି।
ଏଇଟା ସବୁ କୋଉଠୁ ଆସିଛି, ସବୁତକ ଆସ୍ତେ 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 ଆପଣ ଇନଷ୍ଟାଗ୍ରାମରେ ପାଇଯିବେ। କିନ୍ତୁ ଏ ଶାଢ଼ୀଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ଏଇଟା ମୁଁ କାଲି ପିନ୍ଧିବି। ଆମ ଘରେ ତ ଆସିଲେ ପୂଜା ହେଲେ ରାତିରେ ଖାଲି ଯେମିତି ପିନ୍ଧିବୁ।
ହେଇଛି ଲକ୍ ପଡ଼ିଛି କାଇଁ ମା, ଯା ବିଡ଼ି ନେଇକି ଆ। ଯା ବିଡ଼ି ନେଇକି ଆ। କହୁଛି ଲକ୍ ପଡ଼ିଛି, ଲକ୍। ସିଏ ଭାବୁଛି କ'ଣ ଗୋଟେ ହଉଛି। ନେଇକି ଆସିଲୁ।
ଘରୁ ବିଡ଼ି ବିଡ଼ି ଆଣିକି ଆଇଛି।
ସିଏ ବୋଉଙ୍କୁ ଗଲା ଡାକିବାକୁ ଫାଷ୍ଟ।
ମାକୁ ଚିଠା ଦେଇଦେ, ଚିଠା ଦେଇଦେ ମାକୁ।
କୋଉ ଚିଠା କରିକି ଦଉନୁ?
ଚିରିବ ଦେ, ମା ପଢିବ, ତୁ ପଢିପାରିବୁନି ମ, ଦେ ମାକୁ।
ନହେଲେ ସେ କୋଉ ଚିଠା?
ଅବୋ। ନା ନା।
କାଲି ବାଟ ଅଛି।
ନାରାୟଣ ବସିକି ସବୁ ଜିନିଷ ଦେଖୁଛି, ଠିକ ଠାକ କାମ ହଉଛି କି ନାହିଁ, ସବୁ ଆସିବ କି ନାହିଁ। ନା ନା, ନାଟ ସାହେବ ସିଏ ସାର୍ ବସିକି କାମ କରଉଛନ୍ତି। ଅନା। ଧନ, ଧନ, ସେ କାହା ଭଉଣୀ?
ଦେଖିଲୁ କି ନାଇଁ?
ଚୁନୁ ଭଉଣୀ, ଚୁନୁ ଭଉଣୀ, ଚୁନୁ ରେଡି।
ଏ
ସବୁ ବଗିଦେଲା।
ଆଉ ଧନ।
ତ ଚାଲନ୍ତୁ, ଆମର ଯେମିତିକି ଆମର ତ ଜାଣିଛନ୍ତି, ଖାସ କରି ଆମେ କେଉଁ ଶାଢ଼ୀ ପିନ୍ଧିବୁ, ଆମର ସେଇଟା ଚିନ୍ତା ଥାଏ। ତ ଆମର ଶାଢ଼ୀ
ଶାଢ଼ୀ ମାନେ ମୁଁ ଫାଇନାଲ କରିକି ବ୍ଲାଉଜ କରିବା ଦେଇ ଦେଇଥିଲି। ତାପରେ ଏ ଶାଢ଼ୀ ଦେଖିକି ଆଉ ରହିପାରିଲିନି। ମୁଁ କହିଲି ସେଇଟା ଥାଉ।
ତ ଏଇଟା ଗୋଟେ ଆସିଥିଲା, କୋଲାବରେସନ୍ ପାଇଁ ଆସିଥିଲା। ତ କେଉଁଠୁ ଆସିଥିଲା ଆପଣ ସେଇଟା ଦେଖିଦେବେ, ଇନଷ୍ଟାଗ୍ରାମକୁ ଯାଇକି ଦେଖିନେବେ। ମୁଁ ରିଲ୍ସ ପକେଇ ନେବି। ତ ନାନୀ ତାଙ୍କର ପିନ୍ଧିବେ ଏଇଟା। ମୋର ତ ଯେଉଁ ଗ୍ରୀନ୍ କଲର୍ଟା ଦେଖାଉଥିଲି, ମୁଁ ବ୍ୟାଗ୍ରେ ଦେଖିଦେଉଛି। ତ ଏଇଟା ପିନ୍ଧିବେ ସିଏ। ଆଉ ମୋର ଗ୍ରୀନ୍ କଲର୍ଟା ସେଇଟା ମୁଁ ବ୍ଲାଉଜ୍ ବନେଇବାକୁ ଦେଇଦେଇଛି।
ସେଇଟା ଦେଖିଥିଲି ଆଉ ଗୋଟେ।
ମାନେ ଏଇଟା କିନ୍ତୁ ଯେମିତି ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି ନା?
ପୁରା ମାନେ ଭାଙ୍ଗିକି ପିନ୍ଧିଲେ ବଢିଆ ଦେଖାଯିବ।
ବଢ଼ିଆ ଦେଖାଯିବ।
ଆଦ ଦେଖାଯିବ।
ଭାଙ୍ଗିକି କ'ଣ, ମାନେ ଯୋଉ କେଉଁ ପାଟି ଫାଟି ଗଲେ ତମେ ଯଦି ତାକୁ ଛାଡ଼ିକି ପିନ୍ଧିବ, ଆହୁରି ଭଲ ଦେଖାଯିବ।
ଲାଗିବ।
ଆଉ ଏଇଟା ଆସିଛି, ମାନେ ମୋ ଆଈ ଆସିବେ, ପୂଜାରେ ବସିବେ, ତ ସେଇଟା ଆସିଛି ତାଙ୍କ ପାଇଁ।
ତାହେଲେ ଏକ ପିନ୍ଧେଇକି ଆଣି ପିନ୍ଧେଇକି ବସେଇବା ପୂଜା।
ଏଇଟା ମାନେ ବେଶୀ କଟନ୍, ବଢ଼ିଆ ଲାଗୁଛି ନା? ତ ସିଲ୍କି ନାହିଁ କି ଇଏ ନାହିଁ, ଭଲ ଲାଗୁଛି।
ଆମେ ଗୋଟେ ଥର ଆଣିଥିଲୁ ଲୁଗା, ପୁରା ଖରାପ ପଡ଼ିଥିଲା ନା?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ତ ବୋଉ ଆକ୍ଚୁଆଲି ପୂଜାରେ ବସିବେ, ତ ସେଥିପାଇଁ ବୋଉଙ୍କ ପାଇଁ ଲୁଗାଟା ଆମେ ଗୋଟେ ଆମାଜନରୁ ଅର୍ଡ଼ର କରିଥିଲୁ। ସେ ଶାଢ଼ୀଟା ଥିଲା 1950 ଟଙ୍କା, କିନ୍ତୁ ବିଶ୍ୱାସ କରିବେନି, ଏତେ କପଡ଼ା ପତଳା ଆସିଥିଲା, ଏତେ କପଡ଼ା, ମାନେ ଆମକୁ ଯେମିତି ଲାଗୁଥିଲା ସେ ଶାଢ଼ୀର ପ୍ରାଇସ୍ ହେଇଥିବ 450 କି 500 ଟଙ୍କା ବୋଧେ।
500 ତଳକୁ। ସେଇ ଭିତରେ ଲାଗିଲା।
ମାନେ କିନ୍ତୁ ଫଟୋରେ ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ତ ଆମାଜନରୁ ଏତେ ସପିଂ କରୁଛୁ, ହେଲେ ଯେଉଁଟା ତ ଖରାପ ଖରାପ କହିବାକୁ ହିଁ ପଡ଼ିବ ନା। ତ ସେଇଟା ଆମେ ଆପଣମାନଙ୍କୁ ବି ଦେଖେଇ ନଥିଲୁ। ତ ସେଇଟା ହେଉଛି ରିଟର୍ନ।
ନାଇଁ, ଯେତେ ଆସେ ସବୁ ଭଲ ଆସେ, ଏଇ ଗୋଟା ହିଁ ଟିକେ ଖରାପ ପଡ଼ିଗଲା।
ଗୋଟେ ଗୋଟେ ଯୋଉଟା ଖରାପ ଆସେ ଆମେ ରିଟର୍ନ କରିନେଉ, ଆପଣଙ୍କୁ ବି କହୁ।
ସମସ୍ତେ କହନ୍ତି ନା, ତମର ଆସୁଛି ତ ମାଗଣା, ଆମେ ଦେଖେଇ ଦଉଛୁ ସେମିତି।
ନାଇଁ, ଆପଣ ତ ଦେଖୁଥିବେ ଆମେ ଆମାଜନରୁ ସବୁ ପିନ୍ଧୁଛୁ, ତ ଆମାଜନରୁ ସେତିକି ଭଲ ଆସୁଛି ବୋଲି ହିଁ କିଣୁଛୁ। ନହେଲେ ତ ହଉ ଆମର ଆସନ୍ତା, ଆମେ ଯଦି ନ ଭଲ ପଡ଼ନ୍ତା, ଆମେ କ'ଣ ରିଟର୍ନ କରିଦିଅନ୍ତୁ, ସେ ପଇସା ରଖିଦିଅନ୍ତୁ। କିନ୍ତୁ ସେମିତି ନାହିଁ, ଆମାଜନରୁ ଭଲ ଆସୁଛି ବୋଲି ହିଁ ଆମେ କିଣୁଛୁ। ଆଉ ଏଇଟା ହେଉଛି ମୁଁ ଗୋଟେ ଏଇଟା ବି ସେଇ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ହିଁ, ଯେହେତୁ ଏବେ ବାହାରକୁ ଯାଇପାରିବେନି କିଣାକିଣି କରିବା ପାଇଁ, ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ କରିଥିଲି। ଆର ବହୁତ ସାରା କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ବହୁତ ହି ବଢ଼ିଆ ଲାଗିଲା। ଆଉ ବୋଉଙ୍କୁ ବି ଏ କଲର୍ଟା ମାନିବ ଭଲ। ଆଉ ଅଜାଙ୍କ ପାଇଁ ତାଙ୍କର ତ ସେ ପିନ୍ଧିବେ ଏଇ ଯେଉଁ କ'ଣ ଗାମୁଛା ହେରିକା ପିନ୍ଧିବେ, ସେଇଟା କାଲି କିଣା ହେଇକି ଆସିବ। ଆଉ ଇଏ ଏବେ ଯାଇଛନ୍ତି ସଉଦା ଆଉ ପରିବା ଆଣିବା ପାଇଁ, ଆଣିଦେଲେ କ'ଣ କ'ଣ ଆମର ଆଇଟମ୍ ହେବ ଇଏ ଆସନ୍ତୁ ଆପଣମାନଙ୍କୁ କହିବେ। ଆଉ ଯାହା ବି
କାଲି ପୁଣି ବହୁତ ସାରା, କାଲି ବହୁତ ବଢିଆ ହବ ଆଉ ନା?
ମାନେ ଏମିତି ନାହିଁ କି ବହୁତ ବଡ଼ ଆକାରରେ ହେବ, ଏମିତି ଛୋଟ ମୋଟ ଆମ ଘରେ ଯେମିତି କରିବା କଥା କରିବୁ।
କିନ୍ତୁ ଏଇଆ ହେଲା ଯେ ଆମ ତିନିଟା ଛୁଆ ବେଳକୁ ଆମର ହେଇଛି, ଆମେ ମାନେ ପୁରୀ ତରକାରୀ କେମିତି ହୁଏ, ଏଥର କିନ୍ତୁ ଆମର ଭାତ ହବ।
ବହୁତ ଜଣ କହୁଛନ୍ତି ହଁ, କ'ଣ କ'ଣ ଆଇଟମ୍ ହେବ ଆମେ ଆପଣମାନଙ୍କୁ ସିଏ ଆସନ୍ତୁ କହିବେ।
ସେଇଟା ଆସିଲେ ସେ କହିବେ, ହଁ।
ଆଉ କିନ୍ତୁ ବହୁତ ଜଣ କହିଛନ୍ତି, ହଁ ଝିଅ ହେଲେ ଆଉ କ'ଣ କରିବେ।
ଆଉ ଆମେ କେକ୍ ବି କାଟିବୁ, ମାନେ ତାଙ୍କ ତିନି ଜଣଙ୍କୁ ଯାହା ଯାହା ହେଇନଥିଲା ସେ ସବୁ ଆଗକୁ ଦେଖନ୍ତୁ ଭିଡ଼ିଓ ଜାଣିପାରିବେ, କହିଦେଲେ କିଛି ମଜା ଆସିବନି। ଭଲ ଲାଗିଲା।
ଆଉ ତାର ଗୁଡ୍ ନେମ୍ କ'ଣ ଦିଆହବ ଆପଣମାନେ ଗେସ୍ କରନ୍ତୁ ଆମେ କ'ଣ ଦବୁ ବୋଲି। ତ କାଲି କିନ୍ତୁ ଆମେ ଆପଣମାନଙ୍କୁ ରିଭିଲ୍ କରିବୁ କି କ'ଣ ତା ନାଁ ଦିଆହବ। ଆଉ କାଲି କ'ଣ କେମିତି ଫଙ୍କସନ୍ ହେଉଛି ସେଇଟା ତ କାଲି ଦେଖିବେ। ଆଉ ନାନୀଙ୍କୁ ଦେଖିବେ ଏଲ୍, ମାନେ ଏଇଟା ଏ ଲୁକ୍ରେ, ମୋତେ ଦେଖିବେ ସେ ଗ୍ରୀନ୍ କଲର୍ ଲୁକ୍ରେ।
କାହାର ବେଶୀ ଲାଗୁଛି, ଭଲ ଦେଖାଯାଉଛି, ଏଇଟା କମେଣ୍ଟରେ କହିବେ।
ଆଉ ସବୁ ରିଲ୍ସ ଫିଲ୍ସ ଫଟୋ ହେରିକା ଆପଣ ଯାଇକି ଇନଷ୍ଟାରେ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି ଇନଷ୍ଟାଗ୍ରାମ ଆଇଡ଼ିର। ତ ଚାଲନ୍ତୁ, ଏବେ ହେଉଛି ଆମେ ଟିକେ ମୋର ଟିକେ ଘର ଫର ସାଇଜ୍ ଫାଇଜ୍ କରିବି।
ଆଉ ଏଇନା ଆମେ ଚାଉମିନ ଖାଇଦଉଛୁ, ଛେନା ତରକାରୀ ହେଇଛି ଆଉ ପରଟା ଖାଲି ହବ। ବୋଉ ଆସିନାହାନ୍ତି କି?
ବନ୍ଦ କର ଫୋନ।
ଆଜି ହାଟ କରିବାକୁ ଆସିଛୁ ଆମେ ବୋଉର ମୋର। ବୋଉ ତା ନାତୁଣୀ ପାଇଁ ସବୁ କିଣାକିଣି କରିବାକୁ ଆସିଛି ଆଜି। ଏଇଟା ବୋଉଟା, ବୋଉ, ଏଇଟା ତମ ହାଟ କହିଲେ ଚଳେ ନା? କପିଳେଶ୍ୱର ହାଟ। ଆଁ, ତମ ଘର, ଲୋକାଲ ଲୋକ ତମେ। ଆଉ ତ ହାଟ ପ୍ରବଳ ଭିଡ଼ ହେଉଛି ଏବେ ନା? ହଉ, ଆମର କିଣାକିଣି କର ବି ଏବେ ହାଟରେ ସବୁ ରେଟ୍ ବଢ଼ିଯାଇଛି। ହଉ ଦରକାରୀ। ବୋଉ ସାଙ୍ଗରେ ମାର୍କେଟିଂ କରିବାକୁ ଆସିବ, ଖାଲି ବାର୍ଗେନିଂ ଚାଲିବ ଆମର। ଜାଣିଲ ମଉସା, ମୋ ବୋଉ ହେଉଛି ବାର୍ଗେନିଂରେ ମାଷ୍ଟର। ନହେଲେ ନବନି, ପଳେଇବ ପଛେ, ହେଲେ ବାର୍ଗେନିଂ କରି କରି ନେଇ ନେଇକି ଯିବ ଆରାମ। ତ ଫାଇନାଲି ଆମର ହାଟ ସରିଲା। ବୋଉ, ତମ ହାଟକୁ ଆସିକି କେମିତି ଲାଗିଲା?
ହଁ, ଲେମ୍ବୁ ଆମର ଯାଇଛି, କାଲି ଯାଇଛି। ଯା, ଖାଲି ଅଛି, ବସିଯା।
ଆସ କହିଲା। ଆଜି କ'ଣ ଆଣିଛି କହିଲ? କିଏ ବାଡ଼େଇଛି? ନାଲି ପକେଇ ଦେଇଛି ଗାଲ ଏମିତି। ଆଜି କ'ଣ ଆଣିଛି ଦେଖିଲୁ? ତମେ କହିଥିଲ ନା, ଆଜି ଆଣିଛି ଚାଉମିନ। ଚାଉମିନ ତମକୁ ଦେବି ତା ଦେହରେ ଏକାଥରେ।
ଏ କାଲି ପନିର ନାଇଁ, ମିଠା ସସ୍ ଅଛି, ମିଠା ଟମାଟୋ ସସ୍।
ଧନ, ଏଇଟା କାହା ପାଇଁ ଆଣିଛୁ? ଡୁଡୁ ପାଇଁ ଆଣିଛୁ। ନୂଆ ଡ୍ରେସ୍ କିଏ ଦେଲା ବା? ମାମା ଦେଇଛି। କିଏ ଆଣିଥିଲା ଏଇଟା? ଏଇ, ଝୁନି ନାନୀ ଆଣିଥିଲା। ଦେ ଦେ ଦେ, ଡୁଡୁକୁ ଦେ ଦେ। ଡୁଡୁ ପିନ୍ଧିବ ବା କାଲି। ବାବା ବାଡ଼େଇବେ। ବାବା କାହିଁ ବାଡ଼େଇବେ? ହଁ, ତୁ ଦେଇ ଦଉନୁ କାହିଁକି? ଏ କହୁଛି ବାବା ପାଖକୁ ନେଇକି ଯିବ। ହଉ ଯା, ବାବା ପାଖକୁ ନେଇକି ଯା। ମାନେ ମୋ ପାଖରେ ପୁରା ସମାନ, ଶୁଣେ ଶୁଣେ, ମୋ ପାଖରେ ପୁରା ସମାନ ଘଣ୍ଟାଟା ରହିଲା ଅଗିଲାନି। ଯେମିତି ଭାଉଜଙ୍କ ପାଖକୁ ଯାଇଛି ସେମିତି। ଭାଇ, ମୋ ଆରେଞ୍ଜମେଣ୍ଟ ହେଇନି, ଆହୁରି ବହୁତ ଗୁଡ଼େ ଆରେଞ୍ଜମେଣ୍ଟ କାଲି ସକାଳୁ ହବ। ଭାବିଥିଲୁ ହେଇଯିବ। ଏଇ ଝିଅ ସବୁରେ କାନ୍ଦିଲାଣି। ସେ ଏମିତି କାନ୍ଦୁଛି ଟିକେ ଟିକେ ମଝିରେ, ଭୋକ ହେଲେ, ଭୋକ ହେଲା ବୋଧେ।
ଭୋକ ହେଲେ କାନ୍ଦୁଛି। ସିଏ ଖାଲି କହୁଛି ମତେ କଥା କୁହ, ନହେଲେ ଧରିବ।
ଖାଲି ଏଇ କାମଟା କରେ, 4ଟା ରାତିରୁ ଉଠିକି ବୋଧେ ଏଇନା ଜଣା ପଡ଼ିଲା।
ତ ଆଜି ଆମେ ମାମାର ମୋର ଯାଇକି ମାର୍କେଟିଂ କରିନେଲୁ। ମାନେ ଆକ୍ଚୁଆଲି ହାଟରୁ ସବୁ କିଣାକିଣି କରିଥିଲୁ, ପରିବା ପତ୍ର, ଭେଜିଟେବଲ୍ ପତ୍ର ଆଉ ସଉଦାପତ୍ର।
ପୂଜା ଜିନିଷ କାଲି ସକାଳେ।
ଆଉ ଡେକୋରେସନ୍ ସାମାନ ସବୁ କାଲି ଆରେଞ୍ଜମେଣ୍ଟ କରିବୁ। ଆକ୍ଚୁଆଲି ଭାଉଜ ମୋତେ ଧୋକା ଦେଇଦେଲେ, କହିଲେ ମୋ ସାଙ୍ଗେ ଯିବେ, ସବୁ ଆରେଞ୍ଜମେଣ୍ଟ କରିବେ।
ହଁ, ନିଜେ ମନା କଲେ ମତେ ନ ନେଇ ପଳେଇ।
ଏ ସତ କଥା, ମୁଁ ମନା କରିଛି ନା ମୁଁ ଡାକିଛି?
ଡାକିଛ ତ, ମୋ ଦେହଟା ଟିକେ ଇଏ ଲାଗୁଛି।
ଧୋକା ଦେଇଦେଲେ, ଆଉ କ'ଣ କରିବା? ତାପରେ ବୋଉକୁ ନେଇଗଲି। ବୋଉର ବି ଗୋଟେ ଆଜି ଗୋଟେ ଫଙ୍କସନ୍ ଥିଲା, ତ ଫଟାଫଟ ମାର୍କେଟିଂ ସାରିକି ଫଙ୍କସନ୍କୁ ଯାଇକି ଆଟେଣ୍ଡ କରିକି ଆସିଲୁ। ଏନିୱେ କାଲି ସକାଳେ ହେଇଯିବ, କାହିଁକିନା ଆମର ଇଭିନିଂ ଟାଇମ୍ରେ ହିଁ ସବୁ ପ୍ରୋଗ୍ରାମ୍ ଅଛି। ଆଉ ଆଜି ତ ମ୍ୟାକ୍ସିମମ୍ କାମ ଆମେ କରିଦେଇଛୁ। ଚାଲନ୍ତୁ।
ସମସ୍ତଙ୍କୁ କାମ ବି ବାଣ୍ଟି ଦେଇଛୁ, ଯାହାର ଯାହା କାମ ମାନେ ଏଠି
ମାମୁନି ଫାମୁନି ଆମର ସବୁ ଯୋଉ ଛୁଆ ପିଲା ଥିଲେ, ସମସ୍ତଙ୍କୁ ସବୁ ବାଣ୍ଟି ବୁଣ୍ଟି ଦେଇଛୁ, ଆଉ କିଛି ଟେନସନ୍ ନେବାର ନାହିଁ। ଆଉ ଖାଲି ରୋଷେଇଟା ଟିକେ ଭଲରେ କରିବାର ଅଛି।
ସେମାନେ ସବୁ ଜାଣିବେ।
ସେଟା ସେ ଜଣେ ଅଙ୍କଲ ଆସିବେ।
ରୋଷେଇ ବି ପ୍ଲାନିଂ ଥିଲା କି ଆମେ କିଣିକି ଆଣିଦବୁ ବୋଲି। ତାପରେ କଣ ପିଲାଟାର ମୁଣ୍ଡକୁ ଉଠିଲା, କହିଲେ ଚାଲ ଯିବା, ସବୁ ସଜାଡି ସଜାଡି କରିବା।
ଝିଅ କାନ୍ଦିଲାଣି।
ଆଉ ତମେ ଗପ, ମୁଁ ଯାଉଛି।
ଆଉ ଗୋଟେ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେଉଛୁ। କାଲି ଦେଖା ହବ ଏକୋଇଶିଆରେ। ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, କାଲି ଭିଡ଼ିଓକୁ ୱେଟ୍ କରିଦିଅନ୍ତୁ।
ଲାଇକ୍ କଲେ ହିଁ କାଲି ଭିଡ଼ିଓଟା ଦେଖିପାରିବେ।
ଚାଲନ୍ତୁ, ବାଏ।